ନମସ୍କାର ସାଙ୍ଗମାନେ, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଗାଇଡ଼ ଓଡ଼ିଆକୁ। ଆଜି ଆମେ ଡିଇସିର ୟୁନିଟ୍ 15 କରିବା। ୟା ପୂର୍ବରୁ ମୁଁ ୟୁନିଟ୍ 14 ପର୍ଯ୍ୟନ୍ତ ସବୁ କ୍ଲାସ୍ କରିଦେଇଛି। ଆପଣମାନେ କ୍ଲାସ୍ ଗୁଡ଼ିକୁ ୟୁଟ୍ୟୁବରୁ ଯାଇ ଦେଖିଦେବେ। ଆଜି ଆମେ ୟୁନିଟ୍ 15 କରିବା, ଯେଉଁଟାକି ସୋସିଓ ଇମୋସନାଲ୍ ଡେଭଲପମେଣ୍ଟ ଉପରେ ରହିଛି। ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, what does the term autonomy mean for a toddler? ଶିଶୁ ପାଇଁ ସ୍ୱାୟତ୍ତତା ଶବ୍ଦର ଅର୍ଥ କ'ଣ? ବିଇଙ୍ଗ ଡିପେଣ୍ଡେଣ୍ଟ ଅନ୍ ପ୍ୟାରେଣ୍ଟସ୍, ପିତାମାତାଙ୍କ ଉପରେ ନିର୍ଭରଶୀଳ ହେବା, ନା ନିଜର ନିଷ୍ପତ୍ତି ନିଜେ ନେବାକୁ ସକ୍ଷମ ହେବା, ନା ଅଲୱେଜ୍ ସେଇଙ୍ଗ ୟେସ୍, ସବୁବେଳେ ହଁ କହିବା, ନା ଲର୍ଣ୍ଣିଂ ଟୁ ରିଡ୍। ଦେଖନ୍ତୁ, ସେ ପଚାରିଛି କ'ଣ? ଅଟୋନମି କହିଲେ କ'ଣ? ଅଟୋନମି ମାନେ ସେ ତା ନିଜ ଇଚ୍ଛାରେ କହିବା ପାଇଁ ଚେଷ୍ଟା କରିବ। ତ ୟା ରାଇଟ୍ ଆନ୍ସର୍ କ'ଣ ହେବ? Being able to make one's own choices, ନିଜର ନିଷ୍ପତ୍ତି ନେବାରେ ସକ୍ଷମ ହେବା। ତ option number B right answer. Next question ଯିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, at what age do toddlers typically begin to recognize themselves in a mirror? ସାଧାରଣତଃ କେଉଁ ବୟସରେ ଶିଶୁମାନେ ନିଜକୁ ଆଇନାରେ ଚିହ୍ନିବା ଆରମ୍ଭ କରନ୍ତି? ମାନେ ଛୋଟବେଳେ ଶିଶୁଟି ନିଜ ଫେସ୍ ଦେଖିନଥାଏ, କିନ୍ତୁ କେତେ ବୟସ ବେଳକୁ ସେ ତା ଫେସ୍କୁ ସେ ଆଇନାରେ ଦେଖିକି ସେ ନିଜକୁ ଚିହ୍ନିପାରେ? 6ରୁ 9 ମାସ, ନା 10ରୁ 12 ମାସ, ନା 15ରୁ 18 ମାସ, ନା 36 ମାସ? ମନେ ରଖିବେ, ୟା ରାଇଟ୍ ଆନ୍ସର୍ ହେଲା 15ରୁ 18 ମାସ ବେଳକୁ ପ୍ରାୟ ଶିଶୁଟି ତା ନିଜ ଫେସ୍କୁ ସେ ଚିହ୍ନିବା ଷ୍ଟାର୍ଟ କରିଦିଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3 ଅଛି, empathy is defined as. Empathy means କ'ଣ? ସହାନୁଭୂତି। ସହାନୁଭୂତିର ସଂଜ୍ଞା କ'ଣ ସେ ପଚାରିଛି। Feeling sorry for yourself, ନିଜ ପାଇଁ ଦୁଃଖ ଅନୁଭବ କରିବା। ଗୋଟେ ଅଛି ଏମ୍ପାଥି ଆଉ ଗୋଟେ ଅଛି ସିମ୍ପାଥି। ତ ଏମ୍ପାଥି କ'ଣ କହିଛି ନା ଅନ୍ୟର ଆବେଗକୁ ଦେଖି ସମାନ ଆବେଗ ଅନୁଭବ କରିବା, ନା କାହାକୁ ମାରିବା, ନା ଅନ୍ୟମାନଙ୍କୁ ଅବହେଳା କରିବା। ଦେଖନ୍ତୁ, ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ଏମ୍ପାଥି ମାନେ ଆମେ ଅନ୍ୟର କୌଣସି ଦୁଃଖ ପରିସ୍ଥିତିକୁ ଦେଖି ଆମେ କ'ଣ କରିପାରିବା? ସେମ୍ ଗୋଟେ ପିଲାର ଯାହା ସିଚୁଏସନ୍ ଅଛି, ଆମେ ସେଇ ସିଚୁଏସନ୍କୁ ନିଜେ ଫିଲ୍ କରିବା କି ହଁ, ତା ପରିସ୍ଥିତି ବହୁତ ଖରାପ ଅଛି କି କ'ଣ ଅଛି। ତ ସେଇଟାକୁ ଆମେ କହିବା ସହାନୁଭୂତି ବା ଏମ୍ପାଥି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, altruism refers to which type of behaviour? ପରୋପକାରିତା କେଉଁ ପ୍ରକାରର ବ୍ୟବହାରକୁ ବୁଝାଏ? ଏଇ ଚାପ୍ଟରଟି ବହୁତ ଇଜି ଚାପ୍ଟର ଅଛି। ଆପଣମାନେ ଖାଲି କ୍ଲାସ୍ଟିକୁ ମାଇଣ୍ଡଫୁଲି ଦେଖନ୍ତୁ, ଆପଣମାନେ କ୍ୱେଶ୍ଚନକୁ ଆରାମସେ ସଲ୍ଭ କରିପାରିବେ। ସେ ପଚାରୁଛି, ପରୋପକାରିତା କେଉଁ ପ୍ରକାରର ବ୍ୟବହାରକୁ ବୁଝାଏ? ପରୋପକାରିତା ମାନେ ନାଁରୁ ହିଁ ଜଣାପଡ଼ୁଛି, ଆମେ ଅନ୍ୟର ଉପକାର କରିବା। ସେଲ୍ଫିସ୍ ବିହେଭିଅର୍ ନୁହଁ, ଆଗ୍ରେସିଭ୍ ବିହେଭିଅର୍ ବି ନୁହଁ। ହଁ, ୟା ରାଇଟ୍ ଆନ୍ସର୍ ହେଇପାରିବ giving or sharing with no obvious self gain। ମାନେ ନିଜର କୌଣସି ଲାଭ ନ ରଖି ଆମେ ଅନ୍ୟର ହେଲ୍ପ କରିବା। ପର ଉପକାର ମାନେ ଯିଏ ଅନ୍ୟର ଉପକାର କରିବେ, ସେ ନିଜର ସ୍ୱାର୍ଥ ନ ରଖି ଉପକାର କରିବାକୁ ଆମେ ପରୋପକାର କହିବା। ତ right answer option number C. Next question number 5 ଅଛି, what is the toddler's favourite word while developing autonomy? ସ୍ୱାୟତ୍ତତା ବିକାଶ ସମୟରେ ଶିଶୁର ପ୍ରିୟ ଶବ୍ଦ କେଉଁଟି? ୟେସ୍, ନୋ, ମାମା, ସ୍ଲିପ୍। ଦେଖନ୍ତୁ, ସ୍ୱାୟତ୍ତତା ମାନେ ଅଟୋନମି। ଅଟୋନମି ମାନେ ପିଲାଟି କ'ଣ ନିଜ ଇଚ୍ଛା ଅନୁସାରେ କରିବ। ତ ନିଜ ଇଚ୍ଛା ଅନୁସାରେ କରିବ ମାନେ ସେ କ'ଣ କହିବ? ସେ ନା କହିବ ନା ହଁ କହିବ? ସେ କ'ଣ କରିବ ନା ନୋ କହିବ। ନୋ ମାନେ କ'ଣ? ମାନେ ଶିଶୁକୁ ସବୁ ଜିନିଷ ତା ମାମା କରାଇ ଦିଅନ୍ତି, କିନ୍ତୁ ଶିଶୁ ଯେତେବେଳେ ନିଜେ କରିବା ପାଇଁ ଚାହିଁବ, ତ ସେ ସବୁ ଜିନିଷରେ ମନା କରିବ ଯେ ତମେ କର ନା, ମୁଁ ଏଇ ଜିନିଷ ମୁଁ ନିଜେ କରିଦେବି। ସବୁ ଜିନିଷ ଶିଶୁ କହିବ, ମୁଁ ଏସବୁ ନିଜେ କରିବି। ତ ଏଇଟା ହେଲା ସେ ନୋ କହିବ ଫାଷ୍ଟ। ତାପରେ କ୍ୱେଶ୍ଚନ୍ ନମ୍ବର 6 ଅଛି, if a toddler's freedom to explore is restricted, it can lead to. ଯଦି ଶିଶୁର ବୁଲାବୁଲି ଏବଂ ଅନୁସନ୍ଧାନ କରିବାର ସ୍ୱାଧୀନତାକୁ ସୀମିତ କରାଯାଏ, ତେବେ ଏହା କ'ଣ ସୃଷ୍ଟି କରିପାରେ? ଯଦି ଶିଶୁକୁ ଯେତିକି ଫ୍ରିଡ଼ମ୍ ଦରକାର ଆମେ ତାକୁ ନ ଦେବା, ତା ସ୍ୱାଧୀନତାକୁ ଆମେ ଲିମିଟ୍ କରିବା, ତାହେଲେ ସିଏ କ'ଣ ସୃଷ୍ଟି କରିବ? ଆତ୍ମବିଶ୍ୱାସ ଆସିବନି, କନଫିଡେନ୍ସ ଆସିବନି, ନିଜ ଦକ୍ଷତା ଉପରେ ଲଜ୍ଜା, ସନ୍ଦେହ, ହାପିନେସ୍। ହଁ, ସେଟା କ'ଣ ଅଛି? ଶିଶୁକୁ ତା ନିଜ ଦକ୍ଷତା ଉପରେ ସନ୍ଦେହ ଆସେ, ତା ନିଜ ଉପରେ ସନ୍ଦେହ ଆସିବ ଯେ କାହିଁକି ମୋତେ ସବୁ ଜିନିଷରେ ବାରଣ କରାଯାଉଛି କି କାହିଁକି ତାର ସ୍ୱାଧୀନତାକୁ ସୀମିତ କରାଯାଉଛି। ତ ସେ ନିଜକୁ ହିଁ ଭୁଲ ବୁଝିବା ଷ୍ଟାର୍ଟ କରିଦେବ। ତ ସେଥିପାଇଁ ଯେତିକି ଆବଶ୍ୟକ ସେତିକି ଫ୍ରିଡ଼ମ୍ ଆମେ ଦେବା ଉଚିତ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 7 ଅଛି, self concept is best described as the answer to which question? Self concept means ଆତ୍ମଧାରଣାକୁ କେଉଁ ପ୍ରଶ୍ନର ଉତ୍ତର ଭାବରେ ସର୍ବୋତ୍ତମ ଭାବେ ବର୍ଣ୍ଣନା କରାଯାଇ ପାରିବ? ମୁଁ କେଉଁଠି ଅଛି, ନା ମୁଁ କିଏ, ନା ତାହା କ'ଣ, ନା ବର୍ଷା କାହିଁକି ହେଉଛି? ସେ କ'ଣ ପଚାରୁଛି? ଆତ୍ମଧାରଣା, ସେଲ୍ଫ କନସେପ୍ଟ। ପିଲା ଭିତରେ ଗୋଟେ ସେଲ୍ଫ କନସେପ୍ଟ ଅଛି ବୋଲି ସେ କେଉଁ କ୍ୱେଶ୍ଚିନ୍ଟା ନିଜକୁ ପଚାରିବ? ମୁଁ କେଉଁଠି ଅଛି ପଚାରିବ, ନା ତାହା କ'ଣ ପଚାରିବ, ନା why is raining? ସେ କ'ଣ ପଚାରିବ? ମୁଁ କିଏ? ତା ନିଜର କନସେପ୍ଟ, ତା ନିଜ ବିଷୟରେ ତାର ଧାରଣା ଆସିବ ନା, ତ ସେ ଫାଷ୍ଟ ନିଜକୁ କ୍ୱେଶ୍ଚନ୍ ପଚାରିବ, "Who am I?" ତାପରେ ଯାଇକି ସେ ପଚାରିବ ଯେ ତାର ମୂଲ୍ୟ କ'ଣ, ଅଲଗା ଜିନିଷ କିଛି। ତ ୟା ରାଇଟ୍ ଆନ୍ସର୍ ଅପସନ୍ ନମ୍ବର ବି। ତାପରେ କ୍ୱେଶ୍ଚନ୍ ନମ୍ବର 8 ଅଛି, the evaluative part of self concept where we judge ourselves is called. Evaluative part ଏମିତି ଗୋଟେ ଧାରଣା ଯେଉଁଥିରେ ଆମେ କ'ଣ କରେ, ଆମେ ନିଜକୁ ଆମେ ମୂଲ୍ୟାଙ୍କନ କରୁ, ଆମ ନିଜର ଆମେ ମୂଲ୍ୟାଙ୍କନ କରୁ ବା ଇଭାଲୁଏସନ୍ କରୁ, ସେଇଟାକୁ ଆମେ କ'ଣ କହିବା? ଗୋଟେ ପଡ଼ିଲେ ସେଲ୍ଫ କନସେପ୍ଟ, ଯେଉଁଟାକି ଶିଶୁଟି ନିଜ ବିଷୟରେ ଜାଣିବାକୁ ଚେଷ୍ଟା କରିବେ ଯେ ସିଏ କିଏ। ତାପରେ ଆମେ କ'ଣ କରିବା? ନିଜ ବିଷୟରେ ଯେଉଁ ଧାରଣାଟାକୁ ସିଏ କ'ଣ କରିବ? ଇଭାଲୁଏଟ୍ କରିବ। ସେଇଟାକୁ ଆମେ କ'ଣ କହିବା? ସେଲ୍ଫ ଏଷ୍ଟିମ୍, ସରି, ହଁ, ସେଟାକୁ ଆମେ କ'ଣ କହିବା? ସେଲ୍ଫ ଏଷ୍ଟିମ୍ କହିବା ନା ସେଲ୍ଫ ଆଇଡେଣ୍ଟିଟି କହିବା ନା ସେଲ୍ଫ ଆଙ୍ଗର କହିବା? ଦେଖନ୍ତୁ, ଆଙ୍ଗର ନୁହଁ, ଆଙ୍ଗର ମାନେ କେବଳ ରାଗିବା ସେଟା ନୁହଁ, କି ସେଲ୍ଫ ଫିଅର୍ ନୁହଁ ସେଟା। ସେଲ୍ଫ ଆଇଡେଣ୍ଟିଟି କହିବ ନା ସେଲ୍ଫ ଏଷ୍ଟିମ୍ କହିବ? ସେଟାକୁ ଆମେ କ'ଣ କହିବା? ସେଲ୍ଫ ଏଷ୍ଟିମ୍ କହିବା, ଯେଉଁଟାକୁ ହେଲା ଆତ୍ମସମ୍ମାନ। ଯେତେବେଳେ ଆମେ ନିଜକୁ ଶିଶୁଟି ମୂଲ୍ୟାଙ୍କନ କରେ, ତା ନିଜ ବିଷୟରେ ହିଁ ସେ ଭାବିକି ସେ କରେ, ଏମିତି ହେଇଥିଲେ ଭଲ ହେଇଥାନ୍ତା, ଏଇ ଜିନିଷଟା ଏଇଆ ଥିଲେ ଭଲ ହେଇଥାନ୍ତା, ସେ ଯେଉଁ ନିଜେ ଇଭାଲୁଏସନ୍ କରିବ, ତ ସେଇଟାକୁ ଆମେ କ'ଣ କହିବା? Self esteem. Next question number 9 ଦେଇଛି, at what age can most toddlers correctly identify their own sex? କେତେ ବୟସ ବେଳକୁ ପିଲାଟି କ'ଣ କରିବ ନା ଜେଣ୍ଡର ଆଇଡେଣ୍ଟିଟି ଶିଖି ଯାଇଥିବ? ଜେଣ୍ଡର ଆଇଡେଣ୍ଟିଟି ମାନେ ସେ ନିଜେ ଜାଣିପାରିବ ଯେ ସେ ପୁଅ କିମ୍ବା ଝିଅ, ସେ ନିଜ ବିଷୟରେ ଜାଣିପାରିବ। କେତେ ବର୍ଷ ବେଳକୁ? ବର୍ଷେ ବେଳକୁ, 2 ବର୍ଷ ବେଳକୁ, ନା 5 ବର୍ଷ ବେଳକୁ, ନା 10 ବର୍ଷ ବେଳକୁ? ୟାର ରାଇଟ୍ ଆନ୍ସର୍ ଆମର ଅପସନ୍ ନମ୍ବର ବି, ଯେଉଁଟାକି 2 ଇୟର୍ ବେଳକୁ ପିଲାଟି ନିଜକୁ ଚିହ୍ନି ଯାଇଥିବ ସେ ପୁଅରେ ଯାଉଛି କିମ୍ବା ଝିଅରେ। ତ right answer option number B. Next question number 10 ଅଛି, what is the term for children playing side by side but independently? ଶିଶୁମାନେ ପାଖାପାଖି ବସିଛନ୍ତି କିନ୍ତୁ ଅଲଗା ଅଲଗା ଖେଳିବାକୁ କ'ଣ କୁହାଯାଏ? ପାଖାପାଖି ବସିଛନ୍ତି କିନ୍ତୁ ଅଲଗା ଅଲଗା ଖେଳୁଛନ୍ତି, ତ କ'ଣ କହିବା? ଟିମ୍ ପ୍ଲେ ନାଇଁ। ଦେଖନ୍ତୁ, ଦଳଗତ ପ୍ଲେ ଏମିତି କହିବା ଯେଉଁଥିରେ ସବୁ ପିଲାମାନଙ୍କର ରୋଲ୍ ରହିଥିବ, ସବୁ ପିଲାମାନେ ସାଙ୍ଗରେ ମିଶିକି ଖେଳିବେ, ତ ଦଳଗତ ଖେଳ ହେଇପାରିବନି। ସୋସିଆଲ୍ ପ୍ଲେରେ ବି ସମସ୍ତେ ସାଙ୍ଗ ରହିବେ। ପ୍ରଫେସନାଲ୍ ପ୍ଲେ ତ ଛାଡ଼। ଏଇଟା କ'ଣ ହେଇପାରିବ? ପାରାଲାଲ୍ ପ୍ଲେ ବା ଇଣ୍ଡିପେଣ୍ଡେଣ୍ଟ ପ୍ଲେ। ଯେତେ ପିଲା ଥାଆନ୍ତୁ ନା କାହିଁ, ପିଲା ନିଜେ ନିଜେ ଖେଳୁଛି, ତ ଏଇଟା ହେଲା ଇଣ୍ଡିପେଣ୍ଡେଣ୍ଟ ପ୍ଲେ ବା ସ୍ୱାଧୀନ ପ୍ଲେ। ତାପରେ କ୍ୱେଶ୍ଚନ୍ ନମ୍ବର 11 ଅଛି, a temper tantrum is often a toddler's way of. ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା। ଦେଖନ୍ତୁ, ଶିଶୁର ଟେମ୍ପର ଟାଣ୍ଟ୍ରମ୍ ବା ଜିଦ୍ କରିବା ପ୍ରାୟତଃ କ'ଣ ଅଟେ? ଏ କ୍ୱେଶ୍ଚନ୍ଟି ପଡ଼େ ପ୍ରାୟ। ଏ ୱାର୍ଡ଼ଟି ଟେମ୍ପର ଟାଣ୍ଟ୍ରମ୍ ଯେଉଁ, ସେଇଟା ପିଲାର କ'ଣ ଅଟେ? ସେମାନେ ଚତୁର ବୋଲି ଦର୍ଶାଇବା, ନା a cry for help in a situation they can't handle, ସେମାନେ ସମ୍ଭାଳୁ ପାରୁନଥିବା ପରିସ୍ଥିତିରେ ସାହାଯ୍ୟ କରିବା ପାଇଁ ଚିତ୍କାର, ନା ସିଙ୍ଗିଂ, ନା ଶୋଇବା, ନା କ'ଣ? ଦେଖନ୍ତୁ, ଆମର ଇଏ ରାଇଟ୍ ଆନ୍ସର୍ ହେବ ଆନ୍ସର୍ ବି, ଯେଉଁଟାକି a cry for help. Temper tantrum ବୋଲି ଆମେ କେତେବେଳେ କହିବା? ଯେତେବେଳେ ଶିଶୁଟି କ'ଣ ମାନେ ଗୋଟେ ସିଚୁଏସନ୍ରେ ଫସିଗଲା ଆଉ ସେ ସିଚୁଏସନ୍କୁ ସମ୍ଭାଳି ପାରିବନି, ତ ସେଥିପାଇଁ ସେ କ'ଣ କରିବ? କାନ୍ଦିବ। ତ ସେଇଟାକୁ କହିବା ଟେମ୍ପର ଟାଣ୍ଟ୍ରମ୍। ଧର ଶିଶୁ ଗୋଟେ କୌଣସି ଗୋଟେ ଜିନିଷ ଦରକାର କିମ୍ବା ଶିଶୁ ଗୋଟେ କେଉଁଠି ଅସୁବିଧାରେ ପଡ଼ିଯାଇଛି, ତ ସେ ସେଠୁ ବାହାରିବା ପାଇଁ ସେ କ'ଣ କରିବ? କାନ୍ଦିବ, ଅନ୍ୟର ହେଲ୍ପ ମାଗୁଥିବ। ତ ସେଇଟା ହେଲା ଅପସନ୍ ନମ୍ବର ବି। ତାପରେ କ୍ୱେଶ୍ଚନ୍ ନମ୍ବର 12 ଅଛି, the process of learning socially acceptable traits and values is called. ସାମାଜିକ ଭାବରେ ଗ୍ରହଣୀୟ ଗୁଣ ମୂଲ୍ୟବୋଧ ଶିଖିବା ପ୍ରକ୍ରିୟାକୁ କ'ଣ କହିବା? ଇଭଲ୍ୟୁସନ୍ କହିବା। ଇଭଲ୍ୟୁସନ୍ ମାନେ କ୍ରମ ବିକାଶ, ସେଟା ନୁହଁ। ସୋସିଆଲାଇଜେସନ୍ କହିବା, ଆଗ୍ରେସନ୍ କହିବା, ଆଗ୍ରେସନ୍ ନୁହଁ। ଡାଇଜେସନ୍ ତ ଅଲଗା। କ'ଣ କହିଛି? The process of learning socially acceptable values, ମାନେ ଆମେ ସୋସାଇଟିରେ ଯାହା ଯାହା ନିୟମ ଅଛି, ରୀତିନୀତି, ସେସବୁକୁ ଜାଣିବା, ମୂଲ୍ୟବୋଧ ଶିଖିବା, ସେଇଟାକୁ ଆମେ କ'ଣ କହିବା? ସୋସିଆଲାଇଜେସନ୍। ଆମେ ସମାଜରୁ ସମାଜର ରୀତିନୀତି ଗୁଣ ଶିଖୁଛନ୍ତି, ତ ସେଇଟାକୁ ଆମେ କ'ଣ କହିବା? ସାମାଜିକୀକରଣ। Next question number 13, rewards like praise and hugs dash desirable behaviour.
ପ୍ରେଜ୍ ଆଉ ହଗ୍ସ ମାନେ ପ୍ରଶଂସା ଆଉ ଆମେ ଗୋଟେ ଶିଶୁକୁ କୋଳେଇ ନେବା ଆଉ ତାକୁ ଗୋଟେ ପ୍ରଶଂସା କରିବା ଯେ ତୁ ବହୁତ ବଢ଼ିଆ କରୁଛୁ, ଗୁଡ଼୍ ବୟ, ଗୁଡ଼୍ ଗାର୍ଲ। ଏମିତି ପ୍ରଶଂସା ଆମେ କ'ଣ ପାଇଁ କରିବା ଦରକାର? ୱିକେନ୍, ଶିଶୁକୁ ଦୁର୍ବଳ କରିବା ନାହିଁ। ଆମେ ଯେତେ ଶିଶୁକୁ ସେମିତି ପ୍ରଶଂସା କରିବା, ସେଇଟା ଶିଶୁକୁ କ'ଣ କରିବ? ଆହୁରି ଏନକରେଜମେଣ୍ଟ କରିବ। ତ ସେଇଟା କ'ଣ କରିବ? ରିଏନଫୋର୍ସ କରିବ ଆଉ ଷ୍ଟ୍ରେନ୍ଥେନ୍ କରିବ। ଏ ୱାର୍ଡ଼ ଗୁଡ଼ା ମନେ ରଖନ୍ତୁ। ଯେଉଁମାନେ ବି ଆପଣ ଓଡ଼ିଆରେ ଏକ୍ଜାମ୍ ଦିଅନ୍ତୁ କିମ୍ବା ଇଂଲିଶରେ, ଇଂଲିଶ ୱାର୍ଡ଼ ଗୁଡ଼ା କିଛି କିଛି ମନେ ରଖନ୍ତୁ। ମୋ ମତରେ ଇଂଲିଶ ୱାର୍ଡ଼ ଗୁଡ଼ା କିଛି କିଛି ମନେ ରଖିବା ଆପଣଙ୍କ ପାଇଁ ଭଲ ହେବ। ଏଇଥିପାଇଁ କାହିଁକିନା ଏକ୍ଜାମ୍ରେ ପ୍ରାୟ ଓଡ଼ିଆ କ୍ୱେଶ୍ଚନ୍ଟା କ'ଣ ହୁଏ ନା ଟ୍ରାନ୍ସଲେଟ୍ ହେଇକି ଆସିଥାଏ। ତ ଓଡ଼ିଆ କ୍ୱେଶ୍ଚନ୍ ଭୁଲ ହେବାର ଚାନ୍ସେସ୍ ଥାଏ, କିନ୍ତୁ ଇଂଲିଶରେ ଭୁଲ ନଥାଏ। ତ କିଛି କିଛି ୱାର୍ଡ଼ ଆପଣ ଇଂଲିଶରେ ଜାଣିଥାନ୍ତୁ। ତ କ'ଣ ହେଲା ନା ରିଏନଫୋର୍ସମେଣ୍ଟ କରିବେ। ରିଏନଫୋର୍ସମେଣ୍ଟ ମାନେ ତାଙ୍କ ପିଲାଙ୍କୁ ଆମେ ଯେଉଁ ଉତ୍ସାହିତ କରୁଛନ୍ତି, ତା ଦ୍ୱାରା ତା ପିଲାମାନଙ୍କ ମଧ୍ୟରେ ଦୃଢ଼ ମନୋବଳ ସୃଷ୍ଟି ହେବ। ତ ୟା right answer option number B. Next question number 14 ଅଛି, children often learn behaviours by watching adults. This is known as. ଏ କ୍ୱେଶ୍ଚନ୍ଟା ବି ଦେଖିବେ, ଆଗରୁ ବି ଆମେ ପଢ଼େଇଥିଲେ ଯେ ପିଲାମାନେ କ'ଣ ଆଡଲ୍ଟମାନଙ୍କୁ ଦେଖିକି, ବଡ଼ ଲୋକମାନଙ୍କୁ ଦେଖିକି କ'ଣ କରନ୍ତି ନା ସେଇ ବ୍ୟବହାର ଶିଖନ୍ତି। ବଡ଼ ଲୋକମାନେ ଯେମିତି କରୁଛନ୍ତି, ସେ ବ୍ୟବହାର ଫଲୋ କରୁଛନ୍ତି। ଯେମିତି ବାପା ଯେମିତି ସାର୍ଟ ପିନ୍ଧୁଛନ୍ତି, ସେମିତି ଦେଖିକି ପୁଅ ପିଲାମାନେ ସାର୍ଟ ପିନ୍ଧନ୍ତି। ମା ଯେମିତି ଚୁଟି କୁଣ୍ଡଉଛନ୍ତି, ସେମିତି ଝିଅ ପିଲାମାନେ ଚୁଟି କୁଣ୍ଡଉଛନ୍ତି, ସେମିତି ସଜବାଜ ହେଉଛନ୍ତି। ଏଇସବୁ ଜିନିଷ ଯେଉଁ ଫଲୋ କରନ୍ତି, ସେଇଟାକୁ ଆମେ କ'ଣ କହିବା? ସେଇଟାକୁ ଆମେ କ'ଣ କହିବା? ଇମିଟେସନ୍ କହିବା, ଅନୁକରଣ କହିବା ବା ଅବଜରଭେସନ୍। ଅବଜରଭେସନ୍ ମାନେ ଆମେ କୌଣସି ଜିନିଷକୁ ପର୍ଯ୍ୟବେକ୍ଷଣ କରିବା। ଫାଇଟିଂ ହେବନି, ରନିଂ ହେବନି, ସ୍ଲିପିଂ ବି ହେବନି। ତ right answer option number B. ସାଙ୍ଗମାନେ, ଆପଣ ଯଦି କ୍ଲାସ୍ଟି ଦେଖୁଛନ୍ତି, ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ନିହାତି ଗୋଟେ ଗୋଟେ ଲାଇକ୍ କରିଦେବେ। ଲାଇକ୍ କଲେ ଆମକୁ ସପୋର୍ଟ ମିଳିବ ଆଉ ଆମ ଚ୍ୟାନେଲ୍ ବି ନିହାତି ଆଗକୁ ଗ୍ରୋ କରିବ। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, which of this is a form of non physical punishment? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଅଣଶାରୀରିକ ଦଣ୍ଡ, ମାନେ ଫିଜିକାଲ୍ ପନିଶମେଣ୍ଟ ନଥିବ, ଶାରୀରିକ କୌଣସି ପରିଶ୍ରମ ନଥିବ? ବହୁତ ଇଜି ଅଛି। ହିଟିଂ ମାନେ ମାରିବା, ଏଠି ତ ଆମେ ବଡ଼ିକୁ ଟଚ୍ କରୁଛନ୍ତି, ତ ହେବନି। ସ୍ଲାପିଂ ମାନେ ଚାପୁଡ଼ା ମାରିବା, ଏଟା ବି ଶାରୀରିକ ଦଣ୍ଡ। ଗିଭିଂ ଏ ଟୟ, ଖେଳନା ଦେବା ତ କେବେ ଦଣ୍ଡରେ ତ ଯାଉନି ନା। ଆମେ କ'ଣ କରିବା? ଅପସନ୍ଦ ବ୍ୟବହାରକୁ ଅବହେଳା କରିବା ବା ଗାଳି ଦେବା, ରାଇଟ୍। ଆମେ ଯଦି ପିଲାକୁ ଗୋଟେ ଗାଳି ଦେଉଛନ୍ତି, ସେଥିରେ ଆମେ ଶାରୀରିକ ଦଣ୍ଡ ଦେଉନାହାନ୍ତି, ସେଥିରେ ପିଲାକୁ ଆମେ କ'ଣ କରୁଛନ୍ତି? ମାନସିକ ଦଣ୍ଡ ଦେଉଛନ୍ତି। ଆମେ ଗାଳି ଦେବା ଦ୍ୱାରା ପିଲାଟି ତା ବିହେଭିଅର ଚେଞ୍ଜେସ୍ ଆଣିବ। ତ right answer option number C. ତାପରେ କ୍ୱେଶ୍ଚନ୍ ନମ୍ବର 16 ଅଛି, the emotional bond a toddlers form with a specific people is called. ଜଣେ ଶିଶୁ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ସହ ଗଠନ କରୁଥିବା ଆବେଗିକ ସମ୍ପର୍କକୁ କ'ଣ କୁହାଯାଏ? ଯେଉଁ ଗୋଟେ ଶିଶୁ ଯାହା ପ୍ରତି ବି ହେଉ ଗୋଟେ ଇମୋସନାଲ୍ ବଣ୍ଡଟା ସୃଷ୍ଟି କରେ, ସେଇଟାକୁ ଆମେ କ'ଣ କହିବା? ଆଙ୍ଗର ନୁହଁ। ଇମୋସନାଲ୍ ବଣ୍ଡ ମାନେ ଆପଣ ପଜିଟିଭ୍ ଭାବିବେ ସବୁବେଳେ, ସେ ନେଗେଟିଭ୍ ଭାବିବେନି। ଭୟ ନୁହଁ, ଭୋକ ନୁହଁ, ସେଇଟା ହେଲା ଆଟାଚମେଣ୍ଟ। ଜଣେ ଶିଶୁ ଅନ୍ୟ ଉପରେ ଯଦି ଇମୋସନାଲ୍ ସପୋର୍ଟ ଚାହୁଁଛି, ତ ସେଟାକୁ ତାଙ୍କୁ ଆମେ କ'ଣ କହିବା? ଆଟାଚମେଣ୍ଟ କହିବା ବା ସଂଲଗ୍ନତା, ଆସକ୍ତି ବୋଲି ବି କହିବା। ତାପରେ କ୍ୱେଶ୍ଚନ୍ ନମ୍ବର 17 ଅଛି, what can cause aggression in a toddler? ଶିଶୁମାନଙ୍କ ମଧ୍ୟରେ ଆକ୍ରମଣାତ୍ମକ ମନୋଭାବ କାହିଁକି ସୃଷ୍ଟି ହୁଏ? କାହିଁକି ଶିଶୁମାନେ ଆକ୍ରମଣାତ୍ମକ ମନୋଭାବ ସୃଷ୍ଟି କରନ୍ତି? କାହିଁକି ସେମାନେ ରାଗିଯାଆନ୍ତି? କାହିଁକି ଆଗ୍ରେସିଭ୍ ହୁଅନ୍ତି? କିଛି କିଛି ଶିଶୁ ଏମିତି ହୁଅନ୍ତି ନା, କାହିଁକି? Feeling insecure of parents love, ସେମାନେ ପିତାମାତାଙ୍କ ସ୍ନେହ ପ୍ରତି ଅସୁରକ୍ଷିତ ମନେ କଲେ, ପରିସ୍ଥିତିକୁ ସମ୍ଭାଳିବାରେ ଅସମର୍ଥ ହେଲେ, ଭାଇ ଭଉଣୀର ଜନ୍ମ ବା ଈର୍ଷା, ନା ଉପରୋକ୍ତ ସମସ୍ତ। ଦେଖନ୍ତୁ, ଏ ସବୁ କିଛି ହେଇପାରିବ। ସେଇଟା ଡିପେଣ୍ଡ କରେ ଶିଶୁ ଉପରେ, ଶିଶୁ ସେଟାକୁ କେମିତି ଭାବୁଛି। ଯଦି ପିତାମାତା ତା ସ୍ନେହ ଠିକ୍ସେ ନ ଦେଉଛନ୍ତି, ପିତାମାତା ପିଲାଙ୍କୁ ଠିକ୍ସେ ଭଲ ପାଇବା ନ ଦେଉଛନ୍ତି, ତାଙ୍କୁ ଟାଇମ୍ ଦେଉନାହାନ୍ତି, କଥା କହୁନାହାନ୍ତି, ତ ପିଲାଟି ନିହାତି କ'ଣ କରିବ? ରାଗିବ। ସେମିତି ଯଦି କୌଣସି ସିଚୁଏସନ୍ ହେଲା, ପିଲାଟି ତା ନିଜକୁ ସମ୍ଭାଳି ପାରିଲାନି, ସେଥିରେ ବି ସେ ରାଗିବ। ତାପରେ ତା ଭାଇ ଭଉଣୀ ମଧ୍ୟ ଏମିତି ହୁଏ ନା, ଭାଇ ଭଉଣୀମାନଙ୍କ ଭିତରୁ ଯଦି ଜଣକୁ ଅଧିକା ଭଲ ପାଇବା ମିଳିଲା କି କ'ଣ, ତ ସିଏ ବି ଈର୍ଷା କରିବ। ତ ଏଇଟା ସବୁ କିଛି ପିଲା ଭିତରେ ଆଗ୍ରେସନ୍ ସୃଷ୍ଟି କରିବ। ତ right answer option number D. Question number 18 ଅଛି, to help a child overcome fear, parents should. ଶିଶୁକୁ ଭୟରୁ ମୁକ୍ତ କରିବା ପାଇଁ ପିତାମାତା କ'ଣ କରିବେ? ଯେମିତି କ'ଣ କରିବେ ଯେମିତି ଶିଶୁ ଆଉ ଡରିବନି? ଲାଫ୍ ଆଟ୍ ଦମ୍, ସେମାନଙ୍କୁ ଦେଖି ହସିବା ନାଇଁ, ଆଶ୍ୱାସନା ଦେବା, ନା ଭୟ ବିଷୟରେ କଥା ହେବା, ନା force them to face immediately, ଆମେ ତାକୁ କହିବା ଯେ ଭୟର ସେ ତୁରନ୍ତ ସାମ୍ନା କରିବ। ଯଦି ସେ ଶିଶୁ କେଉଁ ଜିନିଷଟାକୁ ଡରୁଛି, ଆମେ ତାକୁ ସେଇ ଜିନିଷ ଦେଖିବା ଯେ ହଁ, ସେ କରିଲେ ତା ମନରେ କ'ଣ ହେବ, ଭୟ ପ୍ରତି ଆଉ ଡର ରହିବନି। ନାଇଁ, ସ୍କୋଲ୍ଡ ଦେମ୍, ତାଙ୍କୁ ଗାଳି ଦେବା, ନା କ'ଣ କରିବା କୁହନ୍ତୁ?
ଆମେ କ'ଣ କରିବା? ଅପସନ୍ ନମ୍ବର ବି, ଆମେ ତାଙ୍କୁ ଆଶ୍ୱାସନା ଦେବା ଏବଂ ଭୟ ବିଷୟରେ କଥା ହେବା ଯେ ଯଦି ସେ କୌଣସି ଜିନିଷକୁ ଅନ୍ଧାରରେ ଡରୁଛି କିମ୍ବା କୌଣସି ସାଉଣ୍ଡକୁ ଦେଖି ଡରୁଛି, ଆମେ ଜଣେଇବା ଯେ ନା, ସେ ସାଉଣ୍ଡ ନୁହଁ, ହଁ, ସେଟା କିଛି ଭୟଙ୍କର ଜିନିଷ ନୁହଁ କି କ'ଣ, ଆମେ ତାକୁ ପ୍ରଥମେ ବୁଝାଇବା। କ୍ୱେଶ୍ଚନ୍ ନମ୍ବର 19 ଅଛି, use of pronouns like I, me, mine shows the toddler. ମୁଁ, ମୋତେ, ମୋର ପରି ସର୍ବନାମ ବ୍ୟବହାର କରିବା ମାନେ କ'ଣ କହିବା? ଇଂରାଜୀ ଭୁଲିଯିବା, ଶୋଇବାକୁ ଚାହିଁବା, ଶାନ୍ତ ହେବା ନୁହଁ, ଆତ୍ମସଚେତନ ହେବା, ସେଲ୍ଫ ଆୱେର୍। ମାନେ ସେ ଯେତେବେଳେ କହୁଛି ଆଇ, ମୁଁ, ମୋତେ ଏଇଟା ଦରକାର, ମୋର ଦରକାର, ତ ମୁଁ ଖାଇବି, ତ ଏମିତି ଯେଉଁ ଜିନିଷ ଗୁଡ଼ା କହୁଛି, ଯାହାଦ୍ୱାରା କ'ଣ ଜଣାପଡ଼ୁଛି? ପିଲାଟି ତା ନିଜ ବିଷୟରେ ସେ ଜାଣିପାରୁଛି। ଫାଷ୍ଟ ସେ ନିଜ ବିଷୟରେ ସେ ଜାଣିପାରୁ ନଥାଏ, ତାପରେ ସେ ନିଜକୁ ସେ ଜାଣିପାରୁଛି। ତ ସେଇଟା ହେଲା ଆତ୍ମସଚେତନ। ତାପରେ କ୍ୱେଶ୍ଚନ୍ ନମ୍ବର 20 ଆପଣମାନଙ୍କ ପାଇଁ ରହିଛି, ସବୁଦିନ ଭଳି ଆପଣମାନଙ୍କ ପାଇଁ ରହିଛି। ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ୟା ରାଇଟ୍ ଆନ୍ସର୍ କ'ଣ ହେବ। କ୍ୱେଶ୍ଚନ୍ ନମ୍ବର 20 ଅଛି, ଜେଣ୍ଡର କନସିଷ୍ଟେନ୍ସି, ଲିଙ୍ଗଗତ ସ୍ଥିରତାର ଅର୍ଥ କ'ଣ? ଜେଣ୍ଡର ଚେଞ୍ଜେସ୍ ୱିଥ୍ କ୍ଲୋଥେସ୍, ପୋଷାକ ବଦଳିଲେ ଲିଙ୍ଗ ବଦଳିଯାଏ ନା one stays the same gender throughout life, ଜଣେ ଜୀବନ ସାରା ସମାନ ଲିଙ୍ଗରେ ରହିଥାଏ ନା boys are better than girls, girls should only play with dolls, ବାଳିକାମାନେ କେବଳ କଣ୍ଢେଇ ଖେଳିବେ ଆଉ ଅଲଗା କିଛି ଖେଳିପାରିବେନି। ତ ୟା ଭିତରୁ ଲିଙ୍ଗଗତ ସ୍ଥିରତା କହିଲେ କ'ଣ ବୁଝିବ? ଲିଙ୍ଗଗତ ସ୍ଥିରତା ମାନେ କନସିଷ୍ଟେନ୍ସି, ମାନେ ଜେଣ୍ଡରର କନସିଷ୍ଟେନ୍ସି ରହିବ ଜୀବନ ସାରା, ଏମିତି କିଛି ଅଛି। ଆପଣମାନେ ରାଇଟ୍ ଆନ୍ସର୍ କ'ଣ ହେବ ଅପସନ୍ଟା ନିହାତି ଜଣେଇବେ କମେଣ୍ଟ ମାଧ୍ୟମରେ। ଆଉ କ୍ଲାସ୍ଟି କେମିତି ଲାଗିଲା ତାହା ବି ଆପଣ ଜଣେଇବେ। ଯଦି ଆପଣଙ୍କର ଆଉ କିଛି ବେଟରମେଣ୍ଟ ଦରକାର କିମ୍ବା ଅଲଗା କିଛି କ୍ଲାସ୍ ଦରକାର, ତ ଆପଣମାନେ ନିହାତି ଫିଡ଼ବ୍ୟାକ୍ ଜଣେଇବେ। ଆଜିକା ପାଇଁ ତ ଏତିକି ଥିଲା, ରହିଲି। ଜୟ ଜଗନ୍ନାଥ, thank you.